ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ପରି ମାଘ ମାସ ମଧ୍ୟ ଧାର୍ମିକ ମାସ ଅଟେ। ଏହି ମାସରେ ସୂର୍ଯ୍ୟ ଦେବତାଙ୍କ ଉପାସନା ସହ ମାଘ ବ୍ରତ ପାଳନ କରାଯାଇଥାଏ। ମାଘ ବ୍ରତକୁ ବହୁ ରୀତିନୀତି ସହ ପାଳନ କରାଯାଇଥାଏ। ମାଘ ମାସରେ ମାଘ ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ପ୍ରାତଃ ସ୍ନାନ କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ମାଘ ମାସରେ ମାଘ ବ୍ରତ କଲେ ହବିଷାନ୍ନ କରିବେ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ସାରି ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ଏହି ବ୍ରତ କଲେ କିଛି ନିୟମ ମାନିବାକୁ ପଡ଼ିଥାଏ। କ୍ରୋଧ, ମିଛ ଆଦି କୁକର୍ମରୁ ଦୂରେଇ ରହିବେ। ଭଗବାନଙ୍କ ନାମ ନେଇ ତାଙ୍କ ପାଦ ପଦ୍ମରେ ଶରଣ ପଶିବେ। ମାଘ ମାସରେ ମୂଳା ଓ ଆମିଷ ଆଦି ଭକ୍ଷଣ କରିବେ ନାହିଁ। ତେଲ ଲଗାଇ ସ୍ନାନ କରିବେ ନାହିଁ। ଖଟା ଜିନିଷ ଅର୍ଥାତ୍ ବରକୋଳି ଆଦି ଖାଇବେ ନାହିଁ। ଏହି ମାଘ ବ୍ରତ ପାଳନ କଲେ ଧନ ଜନ ସହ ମନସ୍କାମନା ଆଦି ପୂରଣ ହୋଇଥାଏ। ନୀତି ନିୟମ ଅନୁସାରେ ଏହି ବ୍ରତକୁ ପାଳନ କରାଯାଇଥାଏ। ସତ୍ ମନରେ ପ୍ରଭୁଙ୍କ ନାମ ଧରି ଏହି ବ୍ରତ ପାଳନ କରାଯାଇଥାଏ। ଏହା ସହ ମାଘ ମାହାତ୍ମ୍ୟ ବହି ପଢ଼ିବେ। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ସ୍ନାନ କରି ବୁଡ଼ ପକାଇବେ ଓ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବେ। ଚର୍ମରୋଗ ଅର୍ଥାତ୍ କୁଷ୍ଠରୋଗ ଆଦି ଦୂର କରିବା ପାଇଁ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ବୁଡ଼ ପକାଯାଇଥାଏ। ସୂର୍ଯ୍ୟ ଦେବତାଙ୍କ ମନ୍ଦିର ଅର୍ଥାତ୍ ଅର୍କକ୍ଷେତ୍ର କୋଣାର୍କରେ ମାଘ ମାସରେ ସୂର୍ଯ୍ୟ ଦେବତାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ପୌରାଣିକ କଥା ଅନୁଯାୟୀ ଶାମ୍ବ, ଯିଏ କୃଷ୍ଣଙ୍କ ପୁତ୍ର, ଅଭିଶାପ କାରଣରୁ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଶାମ୍ବ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିଥିଲେ। ଏହା ସହ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ। ଏହାପରେ ସେ କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ଏହିସବୁ ରୋଗରୁ ମୁକ୍ତି ପାଇବା ପାଇଁ ଲୋକମାନେ ଚନ୍ଦ୍ରଭାଗାରେ ମାଘ ସପ୍ତମୀରେ ବୁଡ଼ ପକାନ୍ତି। ଏହି ଦିନ ଚନ୍ଦ୍ରଭାଗାରେ ମାଘ ମେଳା ଅନୁଷ୍ଠିତ ହୋଇଥାଏ। ଜୋରନ୍ଦା ମେଳା ଓ ଓଳାଶୁଣୀ ଗୁମ୍ଫାରେ ମଧ୍ୟ ମାଘ ମେଳା ଅନୁଷ୍ଠିତ ହୋଇଥାଏ। ଶାମ୍ବ ଦଶମୀ ଠାରୁ ସୂର୍ଯ୍ୟ ଦେବତାଙ୍କ ସୌରରଥ ଚାଲିଥାଏ ଓ ସୂର୍ଯ୍ୟ ଦେବତାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ମାଘ ପୂର୍ଣ୍ଣିମା ଦିନ ମାଘ ବ୍ରତ ସମାପ୍ତ ହୋଇଥାଏ। ଏହି ଦିନ ମଧ୍ୟ ଅଗ୍ନିଜଳା ଉତ୍ସବ ପାଳନ ହୋଇଥାଏ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।